ସବଜେକ୍ଟିଭ ପାଇଁ ଏଇ ଯେଉଁ ସବଜେକ୍ଟିଭ ତମର ପଡ଼ିବ, ମୁଁ ତ କହିଦେଇଛି ଦୁଇଟା ପ୍ରୋଜ୍, ଗୋଟେ ହେଲା ଏୟାର ପଲ୍ୟୁସନ୍, ଆଉ ଗୋଟେ କ'ଣ କହିଥିଲି? Schools good bye. ତମର ଅଲ୍ଟରନେଟିଭ୍ କୋଶ୍ଚିନ୍ ସବଜେକ୍ଟିଭର ଫାଷ୍ଟ କୋଶ୍ଚିନ୍ଟା ଆସିବ ପ୍ରୋଜ୍ର ଅଲ୍ଟରନେଟିଭ୍ କୋଶ୍ଚିନ୍ସ ଅର୍ ଦିଆଯାଇଥିବ ଦୁଇଟା କୋଶ୍ଚିନ୍, ତମେ ଗୋଟିଏ କୋଶ୍ଚିନ୍ ସେଇଥିରୁ ଆଟେଣ୍ଡ କରିବ, 5 ମାର୍କସ୍। ବୁଝି ହେଉଛି? ସେମିତି ପୋଏମ୍ର ଅଲ୍ଟରନେଟିଭ୍ କୋଶ୍ଚିନ୍ ଆସିବ, ଗୋଟିଏ କୋଶ୍ଚିନ୍ ଆଟେଣ୍ଡ କରିବ, 5 ମାର୍କ। ଏମିତି କେତେ ମାର୍କ ହେଇଗଲା? 10 ମାର୍କ। ପ୍ରୋଜ୍ ପୋଏଟ୍ରି 10 ମାର୍କ। ଏଇଟା ଲଙ୍ଗ୍ ଟାଇପ୍ରେ ଯାଏନି, ଏଇଟା ସବଜେକ୍ଟିଭ୍ ଆନ୍ସର୍ 60 ୱାର୍ଡ଼ରେ ତମେ ଲେଖିବ, ପଏଣ୍ଟସ୍ ଗୁଡ଼ିକ ଲେଖିବ ଯାହା ପଢ଼ିଛ। ତାପରେ ଥାର୍ଡ଼ରେ ଆମର ଆସିବ ସର୍ଟ ଆନ୍ସର୍ ଟାଇପ୍। ପ୍ରୋଜ୍ରୁ ଯେଉଁଟା ଆସିବ ସେଇଥିରେ ମଧ୍ୟ ଅଲ୍ଟରନେଟିଭ୍ କୋଶ୍ଚିନ୍ସ ଥିବ, ସେଟା 2.5, ପ୍ରୋଜ୍ରୁ 2.5। ପୋଏମ୍ର ଗୋଟେ ଆସିବ, ସେମିତି ଅଲ୍ଟରନେଟିଭ୍ କୋଶ୍ଚିନ୍ ଥିବ, ଏଇଟା ହେଲା 2.5। ତାହେଲେ ଟୋଟାଲ୍ କେତେ ହେଇଗଲା? 5 ମାର୍କସ୍। ତମେମାନେ କେବଳ ସିମ୍ପଲ୍ ସେଣ୍ଟେନ୍ସ ଲେଖିବ, ଓନ୍ଲି ସିମ୍ପଲ୍ ସେଣ୍ଟେନ୍ସ। ଯେମିତି ଆମେ ତିନି ତିନିଟା ୱାର୍ଡ଼ରେ ଜେନେରାଲି ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ କରୁଛେ, subject verb object, subject verb complement, ଆମେ କେବଳ ଆନ୍ସରଟା ଲେଖିବା। ତାପରେ ଆମର ଆସିଲା ଗୋଟେ ଅନସିନ୍ ପାସେଜ୍। ପିଲାମାନେ, ଏଇ ଯେଉଁ ପ୍ୟାସେଜଟା ଆସିବ ତମେ କେବେ ବି ପଢ଼ିନଥିବ ନା ତମର ଟେକ୍ସଟରେ ଥିବ, ତମେ କେଉଁ ଷ୍ଟୋରି ବୁକ୍ରୁ ଆସିପାରେ, କେଉଁ ଆର୍ଟିକିଲରୁ ଆସିପାରେ, ପେପରରୁ ଆସିପାରେ, ତମେ ଏଇ ପ୍ୟାସେଜଟା ଦେଖି ନଥାଇପାର। ଯେତେବେଳେ ଅନସିନ୍ ପ୍ୟାସେଜଟା ଆସିବ, ଏଇଟା ହେଉଛି 5 ମାର୍କ। ଅନସିନ୍ ପ୍ୟାସେଜଟାକୁ ତମେମାନେ ଭଲ ଭାବରେ ପଢ଼ିବ, ବୁଝିବ ଏବଂ ପ୍ୟାସେଜ ଭିତରେ ଆନ୍ସର ଅଛି, ସେ ପ୍ୟାସେଜ ଉପରେ 5ଟା କୋଶ୍ଚିନ୍ ଆସିବ, A B C D E। ତେଣୁ ଆମେ ଏଇଠି 5 ମାର୍କର ଆନ୍ସର ଦେବା ପଢ଼ିକିରି, ତାହେଲେ ହେଇଗଲା ପୁଣି 10 ମାର୍କ। ଆମେ 20 ମାର୍କର ଆନ୍ସର ଦେଇସାରିଲେଣି।